ଏଇଠି ମୁଁ ଟିକେ ଗଜାମୁଗ ବୁଟ ଭିଜେଇଥିଲି, ତ ଗଜା ହେଇଯାଇଛି ମୋର ବଢ଼ିଆ। ତ ଚାଲନ୍ତୁ, ଏଠି ଟିକେ ଟମାଟୋ, ଗାଜର, ବିଟ୍, ପିଆଜ ଟିକେ ଗ୍ରେଟ୍ କରିକି ପକାଇବା ଆଉ ଡାଡ଼ିଙ୍କ ପାଇଁ ଟିକେ ଗୋଟେ ସାଲାଡ଼ ତିଆରି କରିବା। ଆଉ ଚାଲନ୍ତୁ, ଡାଡ଼ିଙ୍କ ସାଲାଡ଼ ରେଡ଼ି ହେଇଗଲା। ବିଟ୍, ଗାଜର, ଟମାଟୋ, ପିଆଜ ଏବେ ଟିକେ ଗୋଳେଇ ଦେବା ଆଉ ଲେମନ୍ ଜୁସ୍ ଟିକେ ପଡ଼ିଛି। ଆଜିକାର ମୋର ବ୍ରେକଫାଷ୍ଟ ଆଳୁ ପରଟା 2ଟା, ତା ସହିତ କଦଳୀ, ଆଉ ଏଠି ଗଜାମୁଗ ବୁଟ ସାଲାଡ଼, ଆଉ ଟିକେ ଆଚାର ନେଇଛି। ଚାଲ ଖାଇ ନେବା ଟିକେ। ଆଉ ବେସନ ଅଛି। କ'ଣ ଚାଲିଛି?
ଖାଇଲା ବେଳେ ବୁଝିବୁ।
ଖାଇଲା ବେଳେ ବୁଝିମି କାହିଁକି ବେ? ଏବେ କମ ଭିଉଅର୍ସ ମାନେ ଦେଖିବେ।
ମୁଁ ଖାଇବା ଆଗରୁ ଯଦି କିଏ ଲୋଭ କରିଦବ, ମୋ ପେଟ କାଟିବ।
ମୁଁ ଆଗେ ଲୋଭ କରି ଛେପ ପକେଇ ଦଉଛି, ନାଳ ପକେଇ ଦଉଛି।
ଏଇଟା ହଉଛି କଦଳୀର କପ୍ତା, କଞ୍ଚା କଦଳୀର।
ୟାକୁ କ'ଣ କଲୁ କହ, ସିଝେଇ ଦେଇଛୁ?
ନା, କହିବିନି। ଯଦି କରିଦେବେ, କରିକି ଖାଇଦେବେ।
କହ।
ହଁ, ଆକୁ ଆଗେ ବଏଲ କରାହେଲା। ତାପରେ ଚୋପା ଛଡ଼େଇକିନା ଏଥିରେ ସବୁ କଞ୍ଚା ମସଲା ଏକା ସବୁ ମିଶିଛି। ଧନିଆ ପତ୍ର, କଟା ପିଆଜ, ହଁ, ମସଲା ଗୁଣ୍ଡ ପଡିଛି।
ସ୍ପାଇସି ମସଲା ଗୁଣ୍ଡ ସବୁ ପଡିଛି। ଆଉ ସେଠି ଆଳୁ ଛୋଟ ଛୋଟ କରି କାଟିଛୁ। ତାପରେ ଆକୁ କ'ଣ ବରା କରିବୁ ଗୋଲ କରିକି?
ହଁ, ଏଇଟା ଟିକେ ଫ୍ଲୋର ମିଶିବ, ଗ୍ରାମ ଫ୍ଲୋର। ବେସନ ଟିକେ ଦେ।
ହୁଁ, ଦଉଛି। ଆଉ ମିଶେଇକି ଛାଣିବ। ଆଉ ତାହେଲେ ଆଜି ତରକାରୀଟା ତୁ କରିବୁ ଆଉ, ନା କ'ଣ?
ୟେସ୍। ସେ ଆଳୁଟା ମମି କାଟି ଦେଇଛନ୍ତି, ଆଳୁ ପକେଇବାନି, ଖାଲି କରିବା।
ଖାଲି କରିବୁ? ହଉ, କର। ଆଜି ସିଏ ତରକାରୀ କରିବ, କରିକି ଆମକୁ ଖାଇବା ପାଇଁ ଦବ। ଆଉ ମୁଁ ଗାଧେଇକି ଆସିଲି।
ଗୋରା ଦେଖାଯାଉଛୁ।
ଗାଧେଇକି ଆସିଲି ମୁଁ, ଚୁଟି ଫୁଟି କିଛି କୁଣ୍ଢେଇ ନାହିଁ।
ଏମିତି ବି ଗୋରା ତୁ ଟିକେ।
ଓହୋ ହୋ ହୋ ହୋ, ବହୁତ ଆଉ। ହଉ ଚାଲନ୍ତୁ, ସିଏ ତ ଆଜି ତରକାରୀ କରିବ, ଯାଏ ଅଲଗା କାମ କ'ଣ କରିବେ ଆଉ।
ମୁଁ ହଉଛି ଆଙ୍କ ଘର କାମବାଲି।
ଆଜି ହେଇଯାଇଛି ସେ କାମବାଲି।
ଦେଖାଉଛି ଲୁକ୍ସରେ।
ଓହୋ ହୋ।
ଦେଖନି ପୁରା ଚିକୁ।
ଚିକୁର ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି। ଚିକୁ ଏଠି ରଖିଥାନ୍ତି ତାଙ୍କର ଯୋଉ ଡ୍ରେସ୍, ସିଏ ପିନ୍ଧିଛି ଦେଖନ୍ତୁ।
ମୋର ଚଳେ।
ତା ଡ୍ରେସ୍ ଯେତିକି ପିନ୍ଧିକି ଚିକୁ ଡ୍ରେସ୍ ବି ପିନ୍ଧି ପକଉଛି। ବେସନ ପକେଇଲୁ? ହଉ ଚାଲନ୍ତୁ ଦେଖିବା କେତେ ବାଟ ରୋଷେଇ ଗଲା। ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇ ପଡ଼ିଥିଲି, ଏବେ ଟିକେ ଛାଡ଼ିଛି। ଆଉ ଉଦା ଉଦା ଆହୁରି ଅଛି। ଆଙ୍ଗୁଳି ମାରିଲା ବେଳକୁ, ଭିତରକୁ ଆଙ୍ଗୁଳି ମାରିଲା ବେଳକୁ ପୁରା ଉଦା ଉଦା ଲାଗୁଛି ଟିକେ ଟିକେ, ମାନେ ନହେଲେ ଶୁଖିଗଲାଣି ଅଧା। କ'ଣ କଲୁ? ହଉ, ତାକୁ ଯୋଉ ସବୁ ଗୁଳେଇ ଗୁଳାକି ରଖିଥିଲା, ତାକୁ ଏବେ ବଲ୍ ବଲ୍ କରିଦେଇଛି, ଗୋଲ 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 ବଲ୍ ବଲ୍ କରିଦେଇଛି। ତାକୁ ଏବେ ଟିକେ ତେଲରେ ସେ ଫ୍ରାଏ କରିବ, ମାନେ ଛାଣିବ। ଛାଣି ସାରିଲା ପରେ ତାକୁ ମସଲା କଷିକି ତରକାରୀ କରିବ ବୋଧେ।
ସେ ମସଲା ବି ଗୋଟେ ଡିଫରେଣ୍ଟ ଷ୍ଟାଇଲର।
ଡିଫରେଣ୍ଟ ଷ୍ଟାଇଲର ମସଲା। ହଉ, ତୁ ଆଜି ଟିକେ ଡିଫରେଣ୍ଟ ଟେଷ୍ଟ କରା ଆମକୁ, ହେଲା?
ତୁ ପେଟ ଫାଙ୍କା ରଖିଛୁ ତ?
ହୁଁ, ମୋ ପେଟ ଫାଙ୍କା ଅଛି। ବଲ୍ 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 ପୁରା ହେଇଯାଇଛି। ରୁକ୍ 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 ରୁକ୍। ତେଲ ପକଉଛୁ? ହଁ, ତୁ ଛାଣି ସାର ଆଉ।
ଏଇଟା କ'ଣ ତେଲଟା କି? ଫ୍ରିଡମ୍ ନା?
ହୁଁ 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 ରାଇସ୍ ବ୍ରାଣ୍ଡ ନହେଲେ ଫ୍ରିଡମ୍ ଦିଟା ଥିବ ଯୋଉଟା ହେଲେ।
ଏଟା ରେଡ୍ କଲର। ସେଇଟା ମିଶିଯାଇଛି ବୋଧେ।
ମିଶେଇ ଦେଇଥିଲି, ମାନେ ଏଇଟା ଅଧା ଥିଲା ତ।
ସେଇଥିପାଇଁ।
ପକା ପକା ପକା। କରେଇଟା ଦେଖୁଛୁ ତ କିଭଳିଆ କଳା ହେଇଛି।
ତୁ ମାଜୁନୁ।
କେତେ ମାଜିମି? ଟାଇମ୍ ଦରକାର, ଅଧଘଣ୍ଟା ଖଣ୍ଡେ।
ଗୋଡ଼ ହାତ ଲଗେଇକି ମାଜୁନୁ ବସିକି।
ନା, ସେ ଟାଇମ୍ ନାହିଁ ବାବା।
ତା ଉପରେ ତ ତୁ ତ ତୋ ଦେହର ଗୋଟେ ଜାଲି ଗୁଡେଇ ଦବୁ, ତା ଉପରେ ଯାଇକି
ଏଇଠି ଯେତିକି ଛଡଉଛି ଛାଡୁନି। ବହୁତ ଟ୍ରାଏ କଲିଣି, କିନ୍ତୁ ତାକୁ ମମି କହିଲେ ତାକୁ ଟିକେ ତୁ ଛାତକୁ ନେଇଯିବୁ, ବାଲି ଆଉ କ'ଣ ସବୁ ଦେଇକି ରଗଡ଼ିଲେ ଯାଇକି ଛାଡ଼ିବ। ସେଇଟା କରିବା ପାଇଁ ଟାଇମ୍ କେତେବେଳେ? ତାପରେ ମମିଙ୍କ ଆଙ୍ଗୁଳି ତ ଖରାପ ଜାଣିଥିବୁ, ଏବେ ଏବେ ଜଷ୍ଟ ଖୋଲିଛି, ପାଣି ଲାଗିବନି ତ କାମ ବ୍ୟସ୍ତରେ ଆଉ ଛଡ଼େଇ ପାରୁନି। ତ ସାଙ୍ଗମାନେ, କେହି କିଛି ଖରାପ କମେଣ୍ଟସ୍ ଦେବେନି। ମୁଁ ଚେଷ୍ଟା କରୁଛୁ କିନ୍ତୁ ଛାଡ଼ି ନାହିଁ।
ତାଙ୍କର ବି ମନ ହଉଥିବ ସେଇ କଳା କଢ଼େଇର ଟିକେ ଖାଇବା ପାଇଁ।
ନା ନା, ତୋରି ବନଉଛୁ, ତୁ ଖା। କର କର, ଭଲସେ କର, ଟେଷ୍ଟି ବାଲା କର, ଖାଇବା ଆଉ। ହଁ, ଆସୁଛି। ଏଇଠି ତୋର ଶୁଖା ମସଲା ରଖିଦେଇଛି, ହେଲା ନାଇଁ?
ଆଣେ, ସେଇଟା ବି ପଡ଼ିବ।
କୋଉଟା?
इस लंका का तो हाथ टूट गया।
ତୁ ଆଚ୍ଛା ଦା କଣ? ହଁ, ତୁ ଏତେ ମୟ ମୟ ହନି, ଖାଲି ମଜା କରୁଛୁ ଯାହା ତା ମୟ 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 ହଉଛୁ। ଏଟା କଣ ଗୋଟେ ଇନଷ୍ଟାରେ ଆସିଯାଇଛି ଯେ ମୟ ମୟ।
ଜୋକଟା।
କଣ କହୁଥିଲୁ ସେତେବେଳେ? ନା ନା। ହଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये मेरे साथ क्या हो गया?
मेरे तो गमछा निकल गया।
गमछा भी खुल गया।
ଓ ମାଇ ଗଡ!
भी निकल गया।
एक साथ मेरा चड्डी भी निकल गया रे।
ଛି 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 ଛି, ବାଜେ କଥା ଗୁଡା କହୁଛୁ। ଏଇଆ ସବୁ ଯାଇକି ସ୍କୁଲରେ ଶିଖୁଛୁ ବୋଧେ, ହଁ ନା? ପାଠ ଅଳ୍ପ କିନ୍ତୁ ସାଠ ବହୁତ, ନା କଣ?
ଯାହାର ଷାଠ ବେଶୀ ଥାଏ, ସେ ପାଠଟା ଯେବାଟେ ହେଇଯାଏ ନା। ମାମା କତ ମୋଏ ମୋଏ।
ମୋଏ ମୋଏ।
ତମଠାରୁ ଭଲ ତ ମୁଇଁ କରୁଛି।
ହଁ, ତୁ କର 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 କର, ମୋର ତ ହଉନି। ଓହୋ ହୋ। ଲୋ ବାବା।
ଓଡ଼ିଆ ବୋଲୁଛୁ।
ଗୋଟେ ମ୍ୟାଜିକ ଦେଖୁଛୁ। ଏଇ ଆଙ୍ଗୁଳି ଆଉ ଏଇ ଆଙ୍ଗୁଳିର ଅଛି। ହଁ, ଏଇ ଆଙ୍ଗୁଳି ଖାଇଯିବ, ଦେଖିବ ଦେଖିବ। 1, 2, 3।
ଏଇଆ ଖାଲି ଶିଖି ସେ କଲେ ଖାଇବୁ, ହେଲା?
ମୁଁ ଟିକେ ଡ୍ରଇଂ କରୁଛୁ।
ଯା।
ବାବା, ସେ ଇଏ ଗୁଡ଼ା ଶିଖୁନୁ।
ତାର ଯୋଉ
କହିଲୁ ନା ଜିଜୁଙ୍କୁ ସେଗୁଡ଼ା ଇଂଲିଶ କରିବା ପାଇଁ।
ହଁ, ମୁଁ ଭୁଲି ଯାଇଛି, କହିଦେମି, ଆସନ୍ତୁ। ସଇଲା ତୋର?
ଆଉ ଟିକେ ହବ ନା, ତାକୁ ଆଗେ ଟିକେ ମିଡିୟମ ଫ୍ରାଏ ହବ।
ଗୋଟେ କାର୍ଡ ତ ମୁଁ ଟିକେ ଟେଷ୍ଟ କରିବି।
ହଁ, ମାନେ ଭଲସେ ନ କଲେ ନା, ଭିତରଟା କଞ୍ଚା ରହିଯିବ।
ଆଗେ ଟିକେ ମିଡିୟମ ଫ୍ଲେମ୍ରେ ଦେଇଦେ 5-10 ମିନିଟ୍, ତାପରେ ହାଇ ଫ୍ଲେମ୍ରେ ଦେଇଦେବୁ ଆଉ।
ଦେଇ ଦେଇଛି ହାଇ।
କାଢ଼ିଲୁ?
ବାବା, ଗୋଟେ ନେଲୁ।
କଣ?
କିଏ ନାହିଁ ୟା ଭିତରେ?
ଥିବ ତା ଭିତରେ, ଭଲସେ ଦେଖୁନୁ। ମୁଁ ସବୁ କଲର ଇଏ ଗୁଡା ସବୁ ତାରି ଭିତରେ ଗଳେଇ ଦେଇଥିଲି। ସେ ୱାଟର କଲର କଣ କରୁଛୁ କହିଲି? ସେ ପାଣି ପାଣି ହେଇକି ଗୋଟା ସାରା କଲର କରୁଛୁ ତୁ।
କାଇଁ?
ମୁଁ ଜାଣିନି। ଏଇଟା ମାଉସୀ ବନେଇଲା। ଖାଇବା ଟିକେ ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଗରମ ହେଇଛି, ପ୍ରବଳ ଗରମ। ଟିକେ ରହ, ଥଣ୍ଡା ହଉ।
ଠିକ।
ପୁରା ୟମି, କିନ୍ତୁ ଗରମ ହେଇଛି ପ୍ରବଳ।
ଟିକେ ଫୁଙ୍କି ଫୁଙ୍କି ଖା।
ଧୂଆଁ ମାରୁଛି ପୁରା। ବହୁତ ଟେଷ୍ଟି।
ବାବାକୁ ଦେଲୁନି?
ଏତେ ଗରମ ସେ ଖାଇପାରିବେନି।
ବୁଡ଼ିଗଲୁ ନା, ଜିଭଟା ଅଛି ନା? ଖା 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 ବେ, ଆହୁରି ଖା। ଅଛି ନାଇଁ, ଟେଷ୍ଟ କରି ପା। ଭଲ ଲାଗୁଛି ନା କିନ୍ତୁ?
ଆଖିରେ ପୁରା ପାଣି ଚାଲି ଆସିଲା।
ପାଟିରେ ତ ପୁରେଇ ଦେଇଛୁ।
ବହୁତ ଟେଷ୍ଟି ଥିଲା, ପାଟିରେ ଗଳେଇଦେନି। କିନ୍ତୁ ଗରମ ବି ପ୍ରବଳ ଥିଲା। ଗୋଟେ ଥଣ୍ଡା ହଉ, ସମ ଖାଇବ। ଫୁଙ୍କିକି ଦେ, ଫୁଙ୍କିକି ଦେ। କହ, ଭଲ ଲାଗୁଛି?
ରହ।
ଓ ଖା ତ।
ଶୁଭା।
ଟେଷ୍ଟି। ଏମିତି କଲେ ଖାଇବୁ ତ? ଏମିତି କଲେ, କଦଳୀରେ ଏମିତି କଲେ ଖାଇବୁ ତ? କଞ୍ଚା କଦଳୀ ଏମିତି ଖାଇତେ ଆଉ କିଛି ଭଲ ପାଏନି। ଏଇଟା କ'ଣ ତୋ ରେସିପି ନା କ'ଣ କହ?
ଏଇଟା କଦଳୀ କପ୍ତାଟା ପା।
କପ୍ତା।
କପ୍ତା କରିଟା ଯଦି ଚାହିଁବୁ ଖାଲି ଏମିତି କରିକି ବି ତାକୁ ଚିଲି ଭଳିଆ ବି ସସ୍ ଫସ୍।
ସେଇଟା ରୁଟିର ଖାଇବା ପାଇଁ ଭଲ ଲାଗିବ।
ବୀରା ଉଠିଲେଣି, ଦେଖିଲୁ।
ହୁଁ, କାନ୍ଦୁଛି ଲୋ। ଏମିତି ସବୁ କାନ୍ଦନ୍ତି, ଶୋଇକି ଉଠିକି କାନ୍ଦୁଛୁ, ଶୋଇକି ଉଠିକି କାନ୍ଦୁଛୁ। ଏଇଠି ପରା ତ ମାମା। ଓହୋ, ଏତିକି ଗେଲ।
ମାମା, ତୁ ଗୋଟେ ଭିକ୍ଟ୍ରି ଦେଇଦେଲୁ, ଭିକ୍ଟ୍ରି ଦେଇଦିଅ।
ଫଟୋ ଉଠିବା।
ସେ ଶୋଇକି।
ସେ ଦେଖିଦବ।
ଇସ୍ ବାବା!
And give a smile.
ତାକୁ ଦେ, କ'ଣ ଖାଇବ? ସେ ଖାଇବୁ? ତାତା ହେଇଛି। କ'ଣ କରୁଛୁ ମା? ଏ ବେଡ୍ ସାରା ମେଲେଇଛୁ ବାବା। ହଁ।
ଦରକାର ନେବୁ। ଟିଭିରେ ଲଗେଇକି ଦେଖିକି କରୁଛୁ।
ଏଠି ଦେଖିକି କରୁଛୁ?
ମୋ ସ୍କେଲ ନା ଭଲ କରିଦେଇଥାନ୍ତି।
ସ୍କେଲ୍ ନାହିଁ କିଏ କହିଲା?
ମନେ ନାହିଁ ମତେ।
ବକ୍ସରେ ଅଛି। ସେ ବକ୍ସ ନୁହେଁ, ଆର ବକ୍ସରେ ଅଛି।
ଆର।
ମାନେ ଗୋଟେ କେଇଟା ରଖିଦେଇଥିନି।
ନା, ନାଇଁ, ଆ ଭିତରେ ତ।
ଖୋଜି ଦଉଛି ରହ। ଆମେ ଏଠି ଏବେ ଲଞ୍ଚ କରୁଛେ। ବୁଲି ବୁଲିକା, ବୁଲି ବୁଲିକା ଖାଉଛି ସେ।
ଖାଇବା ଏଠି ଆଉ
ରେଡି ହେଇଯାଇଛି ଆମର ତରକାରୀ।
ମୋର ବି ବାହାରୁ ଆସିଯାଇଛି ବିରିୟାନୀ।
ତୁ ବିରିୟାନୀ ଖାଇବୁ?
ହଁ, ବିରିୟାନୀ। ବେଲାକୁ
ପୁରା ଗ୍ରେଭି ଗ୍ରେଭି ପୁରା।
ତମମାନେ ସବୁ ଖାଇବା, ମୁଁ ମୋର ଖାଇବି। ମୋର ଏଇ ଜିନିଷଟାକୁ ଖାଇବି।
ଚାଲ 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 ଚାଲ, ବାଢ଼ି ଦେବେ ସେଟା। ରଖ, ଆଇଁଷଟା ଉପରେ ରଖ।
ଜଲ୍ଦି ମତେ।
ବାଢ଼ିକି ଦଉଛି।
ଭୋକ ଲାଗିଲାଣି।
ତାର ବିରିୟାନୀ ଖାଇବ ବାବା, କେଇଠି ଖାଇବୁ?
ଏଇଠି ଦେଇଦିଅ।
ଖା, ହାତରେ ଖାଇଦେ। ଦେଖିଛୁ, ଆସିଗଲେ ସମସ୍ତେ ଏଇଠି ଏକା ସାଙ୍ଗେ।
ଯଦି ଉଠିବ ତାକୁ ହକ୍ କରିବୁ, ପଳେଇଆ। ଉଠି ନା।
ସେଠି
କେତେ ଶୋଇବୁ?
ସେଇ ଖୁସିରେ ମୁଁ ଟିକେ
ସମସ୍ତଙ୍କୁ ଶୀତ ହେଲା, କିନ୍ତୁ ଏଇ ପିଲାଟାକୁ ଜମା ବି ଶୀତ ଲାଗେନି।
ତେଣୁ ମୁଁ ଚେନ୍ଟା ଖୋଲିଦିଏ।
ଇଏ ଭାଇ, ଆକୁ ବି ନାହିଁ।
ଆସିଗଲ? ତାହେଲେ ଯିବା, ଗୋଟେ ପିକନିକ ହବ ଆଉ ଭାତ ଡାଲମା ଖାଇବା ଆଉ।
ହବ।
ଡାଲିଟା
ହବ।
ଖଟାଟା।
ହବ, ଚିକେନ ପକୋଡ଼ାଟେ ହବ, ମଟନଟା ହବ।
ଦେଖ। ନା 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 ନା, ଏତେ ହାଇ ଲେଭେଲକୁ ଯାଉନି, ଯାଉନି। ତଳକୁ ଆସ, ତଳକୁ ଆସ ଆଉ ଟିକେ।
ବସିକି ତ ମଟନ ସିଝୁଥିବ, ସେଇଠି ଖାଉଥିବ।
ଆଚ୍ଛା, ଇଏ କଣ?
ଏବେ ଏମିତି ସମସ୍ତେ ବସି ଯାଇଛୁ ଆମେ। ଆଉ କିଏ?
ଭାଇ ରହିଗଲା।
ଓ ମାଇ ଗଡ୍, ତମେ ଆସିଗଲ। ତାହେଲେ ପିକନିକଟା ଭଲ ହବ ଆଉ ମତେ ଦେଖାଯିବନି।
ମୁଁ ସୁଟ୍ କରିଦଉଛି ଦେ।
ନା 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 ନା। ହଉ, ଏବେ ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି କାଲି ପିକନିକ ପାଇଁ। କ'ଣ ସେଟା? ହଁ, ରିଲାଏନ୍ସରେ ସବୁ ବଡ଼ ବଡ଼ ସାଇଜ୍ର ମିଳେ। ଭଲ ହେଇଛି। ଆଉ ନାଚନି।
ଏବେ ଏଇ ଡ୍ୟାନ୍ସ ଫ୍ୟାନ୍ସ କରତେ କରତେ ଟିକେ ଟିକେ ଯାଇକି ସିଏ ଲମ୍ବା ଚଉଡ଼ା ଅଛନ୍ତି, ତା ବାବା।
ଦିଦି, କ'ଣ କରୁଛୁ? ଏଟା ଆଚ୍ଛା, ଆଜି ମୋତେ ଲାଗୁଛି ତୁ କ'ଣ ଅଧିକ ଅଧିକ ଦଳି ପକେଇଛୁ ବୋଧେ।
ବହୁତ ଲୋକ ନା।
ଆଚ୍ଛା, ଏମିତିଟା ତ ଆମ ଘରରେ ମାନେ ସବୁ ବନ୍ୟଜନ୍ତୁ ପ୍ରାଣୀ ସବୁ ଅଛନ୍ତି। ହଉ, ଦଳି ଦଳା ପକା।
ତମେ ଯାଅ, ତମେ ଯାଅ, ଏନ୍ଜୟ କର।
ହଁ, ଆମେ ଯାଉଛୁ ନାଚିବା।
ସମ୍ ଅଛି ନା ସେଠି?
ହୁଁ।
ତମ ରୁଟି ଭିଜେଇ ଦେଇଛି, ହେଲା। ଖାଇଦିଅ, ଖାଇଦିଅ। ବଉଳ ଉଆଁସର ହେଇଥିଲା, ବଉଳ ଅମାବାସ୍ୟା।
ଆମ ପାଇଁ ଏଇଟା ଥିଲା ନା।
ହୁଁ, ବାସି ଖାଇଲେ ଭଲ, ଏଇ ଟେଷ୍ଟ ଲାଗେ। ଏଇ ପିଠା ବାସି ଖାଆନ୍ତି,
ଭଲ ଲାଗେ। ଏଇଟା କିନ୍ତୁ ଟିକେ ହାର୍ଡ ରହିଯାଇଛି ନା।
ଆରେ, ଫ୍ରିଜରେ ଥିଲା, ହାର୍ଡ କାହିଁକି?
ଥଣ୍ଡା ଦିନ।
ଆଉ ଟିକେ ଗରମ କରିଦେଲେ ଭଲ ନରମ।
ହୁଁ, ଗରମ କରି ଖାଇଥିଲେ ତ ବଢିଆ ଲାଗିଥାନ୍ତା। ହଉ, ବିରେ ରୁଟି କରି ଭିଜେଇ ଦେଇଛି, ହେଲା।
ହଁ, ଆମେ କାଲି କୁଆଡ଼େ ଯିବା?
କାଲି ଆମେ ଡ୍ୟାନ୍ସ କରିବାକୁ ଯିବା ଆଉ। ହଁ, ପକାଉ, 2 ଚାମଚ ପକାଉ ସେଥିରେ। ଚାମଚ।
ହଁ, ଏଥିରେ 2 ଚାମଚ ପକାଅ।
ସକାଳୁ ସେ ବାସନ ଗୁଡ଼ା ସଫା କରିଦେବୁ ମୋ ବୋଉ ବାପା।
ନା, ପିଆଜ ପକାଉନା, ଥାଉ।
ଆଉ କିଛି ଦବୁ?
କିସ ଦେଲା?
ହେଇଗଲା ଆମର ଚିକେନ। ଏବେ ଭଲସେ ମ୍ୟାରିନେଟ୍ କରିଦେବା। ପକୋଡ଼ା ଖାଇବା କାଲି, ପକୋଡ଼ା।